Hello everyone, welcome back YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ତରଫରୁ ନ୍ୟୁ ରିକ୍ୱାରମେଣ୍ଟ ଆସିଛି। ତ ଏଇ ରିକ୍ୱାରମେଣ୍ଟ ଯେଉଁ ଆସିଛି, ନ୍ୟୁ ଜବ୍ ଯେଉଁ ଆସିଛି, କେଉଁମାନେ ୟାକୁ ଆପ୍ଲାଏ କରିପାରିବେ, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଏହାର ସ୍ୟାଲେରୀ କେତେ କ'ଣ ରହିଛି, ଡିଟେଲ୍ସରେ ସେ ବିଷୟରେ ଆମେ ଜାଣିବା। ତ ଏଠି ଦେଖିପାରୁଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଇନ୍ ଯେଉଁ ସାଇଟ୍ ଅଛି, ତୁମେମାନେ ସେଇଠିକି ଯାଇକି ଏଇ ଡିଟେଲ୍ସରେ ଜାଣିପାରିବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଇନ୍ ଯେଉଁ ସାଇଟ୍ ଅଛି, ଠିକ୍ ଅଛି, ସେ ସାଇଟ୍ରେ ତୁମେମାନେ ଦେଖିପାରିବ। ତ ଓଡ଼ିଶା ୱାଟର ଡିପାର୍ଟମେଣ୍ଟ ରିକ୍ୱାରମେଣ୍ଟ ଯେଉଁ ଡିଟେଲ୍ସରେ ଆମେ କ'ଣ ରହିଛି, ତା'ର ଏଲିଜିବିଲିଟି କ୍ରାଇଟେରିଆ, ସେ ବିଷୟରେ ଜାଣିବା। ତା'ର ଅର୍ଗାନାଇଜେସନ୍ ନେମ୍ ଯଦି କହିବା, Indian Institute of Soil and Water Conservation Research Centre ତୁମମାନଙ୍କର ରହୁଛି ସୁନାବେଡ଼ା, କୋରାପୁଟର। ଟାଇପ୍ ଅଫ୍ ଜବ୍ ରହୁଛି ପରମାନେଣ୍ଟ କାଟାଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post ରହିଛି JRF, PA and field worker। ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍, ଅନଲାଇନ୍ ରହିନାହିଁ, ଅଫଲାଇନ୍ ଶୋ କରୁଛି। Who can apply ନା ସବୁ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବ ଏବଂ ପୋଷ୍ଟିଂ ରହିଛି ଓଡ଼ିଶା ଭିତରେ। ଇଣ୍ଟରଭ୍ୟୁ ରହିଛି। ଏଇଟା ଯେହେତୁ ଅଫଲାଇନ୍ ରହିଛି, ତ ଆକୁ ଅନଲାଇନ୍ରେ ଆପ୍ଲାଏ କରିବାର ନାହିଁ। ନଭେମ୍ବର 13ରେ, ଠିକ୍ ଅଛି, 13 ନଭେମ୍ବରରେ ତୁମମାନଙ୍କର ଇଣ୍ଟରଭ୍ୟୁ ରହିଛି। ତ କ'ଣ ଆ ପାଇଁ ଏଲିଜିବିଲିଟି ରହିଛି ଦେଖିବା। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ୟାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। ଯେଉଁ JRF ଯେଉଁ ଅଛି ବା ଜୁନିୟର ରିସର୍ଚ୍ଚ ଫେଲୋ ଯେଉଁ ଅଛି JRF, ତା ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ନା post graduate in basic science or graduate, post graduate degree in professional course in courses in agriculture subject and knowledge in computers and MS Office। ତ JRF ବା ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଯେଉଁମାନେ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯିବ, ନିହାତି ଭାବରେ ଏଇ କ୍ୱାଲିଫିକେସନ୍ ତୁମମାନଙ୍କ ପାଖରେ ରହିବା ଦରକାର। ଠିକ୍ ସେହିପରି ଭାବରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି? ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ବା PA, graduate or post graduate degree in professional course in agriculture subject and knowledge in computers and MS Office। ତ ଏଇସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର ଥିବ, ସେମାନେ PA ପାଇଁ ଆପ୍ଲାଏ କରିବେ। ଦେନ୍ ରହିଲା ଫିଲ୍ଡ ୱାର୍କର। ଯେଉଁ ଫିଲ୍ଡ ୱାର୍କର ରହିଛି, +2, 10th, +2 pass in any discipline and conversant with local field activities, work skill। ତ ଏସବୁ ଯାହାର ଥିବ, ସେମାନେ ଯେଉଁ ଫିଲ୍ଡ ୱାର୍କର ପାଇଁ ଆପ୍ଲାଏ କରିପାରିବ ବା ଯେଉଁମାନଙ୍କର ଇଣ୍ଟରଭ୍ୟୁ ଦେବାର ଇଚ୍ଛା, ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବ। ବାକି ଏଇ କ୍ୱାଲିଫିକେସନ୍ ଥିବା ଦରକାର ଏବଂ ଓଡ଼ିଆର ନଲେଜ୍ ଜାଣିଥିବା ଦରକାର। Having knowledge of local language Odia, local language ଓଡ଼ିଆର ନଲେଜ୍ ଥିବା ଦରକାର। ଦେନ୍ ପୋଷ୍ଟ ତୁମମାନଙ୍କର ତ ଏତିକି ବାହାରିଛି, ନିହାତି ଭାବରେ ଦେଖିପାରୁଥିବ, ଜୁନିୟର ରିସର୍ଚ୍ଚ ଫେଲୋ ବା JRF, ତାପରେ ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ PA, ଦେନ୍ ତାପରେ ରହିଛି ଫିଲ୍ଡ ୱାର୍କର, ଠିକ୍ ଅଛି। ଏତିକି ପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା ତ ଅନଲାଇନ୍ ସିଷ୍ଟମ୍ କିଛି ନାହିଁ, ଅଫଲାଇନ୍ ହିଁ କରିବାକୁ ପଡ଼ିବ। ୟାର ଏଜ୍ ରହିଛି 18, ମିନିମମ୍ ଏଜ୍ କଥା ଯଦି କହିବା 18 ଇୟର୍ସ ଏବଂ ମ୍ୟାକ୍ସିମମ୍ କହିଲେ 40 ଇୟର୍ସ ରହୁଛି ଫର୍ ଓମେନ୍ ଆଣ୍ଡ 35 ଇୟର୍ ରହୁଛି ମ୍ୟାନ୍, ମାନେ ପୁରୁଷମାନଙ୍କର, ଠିକ୍ ଅଛି। ଦେନ୍ ଏଇଠି ସ୍ୟାଲେରୀ କଥା ଯଦି କହିବି, JRF ବା ଜୁନିୟର ରିସର୍ଚ୍ଚ ଫେଲୋ ଯେଉଁମାନଙ୍କର, ସେମାନଙ୍କର 37,000 ରହୁଛି ପ୍ଲସ୍, 37,000 ପ୍ଲସ୍ ରହୁଛି। ଦେନ୍ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଯେଉଁମାନଙ୍କର, ସେମାନଙ୍କର 22,000 ଏବଂ ଫିଲ୍ଡ ୱାର୍କର ଯେଉଁମାନଙ୍କର, ସେମାନଙ୍କର ରହୁଛି 15,000, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ତ ନିହାତି ଭାବରେ ଅଫଲାଇନ୍ ଅଛି, ମାନେ ତୁମମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯାହା ବି ତୁମମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ତ ଯେଉଁ ତୁମମାନଙ୍କର କ'ଣ ରହିଛି, ଯାହା ପାଇଁ ମାନେ ତୁମମାନଙ୍କର JRF ପାଇଁ ହେଉ ବା PA ପାଇଁ ହେଉ ବା ଫିଲ୍ଡ ୱାର୍କର ପାଇଁ, ଯେଉଁଥିପାଇଁ ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯଦି ସେଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାର ଥିବ, ତୁମେମାନେ ଇଣ୍ଟରଭ୍ୟୁ ଦେଇପାରିବ ଏବଂ ଡକୁମେଣ୍ଟ ଇଣ୍ଟରଭ୍ୟୁ ପରେ ତୁମମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ୟା ପାଇଁ କୌଣସି ଫି ବି ନାହିଁ। ବାସ୍ ଖାଲି ଇଣ୍ଟରଭ୍ୟୁ ଡେଟ୍ ମନେ ରଖ, ନଭେମ୍ବର 13। ଯେଉଁମାନେ ୟାକୁ ଆପ୍ଲାଏ କରିବାକୁ ଚାହୁଁଛ, ତ ନଭେମ୍ବର 13ରେ ଦେଖିପାରୁଥିବ, ଇଣ୍ଟରଭ୍ୟୁ ଡେଟ୍ ଏଠି ଶୋ କରୁଛି, ଡେଟ୍ ଆଣ୍ଡ ଟାଇମ୍ 13/11/2024, 11ଟା AM। ଏଇ ଟାଇମ୍ରେ ଇଣ୍ଟରଭ୍ୟୁ ଦେବାର ଅଛି। ଦେନ୍ ତୁମମାନଙ୍କର ଆଡ୍ରେସ୍ ମଧ୍ୟ ଏଇଠି ମେନସନ୍ ଅଛି, ଦେଖିପାରୁଥିବ। ତୁମେମାନେ ଯାଇକି ଇଣ୍ଟରଭ୍ୟୁ ଦେବ। କିନ୍ତୁ ସେଇ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇ ଯେଉଁ ଯାହା ଯେଉଁ ସବୁ ଜବ୍ ପାଇଁ, ଯେଉଁ ଯେଉଁ ପୋଷ୍ଟ ପାଇଁ ରହିଛି, ଯେଉଁ ପୋଷ୍ଟ ସବୁ ବାହାରିଛି, ତା ପାଇଁ ଯେଉଁ ପିଲାମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି, ଯଦି ସେଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ, ନିହାତି ଭାବରେ ଯାଇକି ସେଠି ତୁମେମାନେ ଇଣ୍ଟରଭ୍ୟୁ ଦେଇପାରିବ। ୟାର ମଧ୍ୟ ନୋଟିଫିକେସନ୍ PDF ରହିଛି। ଏଇ ନୋଟିଫିକେସନ୍ PDFଟିକୁ ତୁମେ ଡାଉନଲୋଡ଼୍ କର। ଡିଟେଲ୍ସରେ ସବୁ କିଛି ଇନଫର୍ମେସନ୍ ସେଥିରେ ଥିବ, ତୁମେମାନେ ପାଇପାରିବ। ତାପରେ ତା'ର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ରହିଛି। ଯେହେତୁ ଇଣ୍ଟରଭ୍ୟୁ ଦେବାକୁ ଦେବ, ଅଫଲାଇନ୍ ମୋଡ଼୍ରେ ରହିଛି, ନିହାତି ଭାବରେ ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଡାଉନଲୋଡ଼୍ କରିକି ତୁମେମାନେ ତାକୁ ସବୁ ଫିଲ୍ଅପ୍ କରିକି ନେଇକି ଯିବ। ଦେନ୍ ତୁମମାନଙ୍କର PDFରେ ଯାହା ମେନସନ୍ ଥିବ, ସେଇ ହିସାବରେ ତୁମେ ତାକୁ ଫଲୋ କରିବ। ଠିକ୍ ଅଛି। ଆଶା କରୁଛି ନିହାତି ଭାବରେ ଏ ଇନଫର୍ମେସନ୍ଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ଯେଉଁମାନେ ବି ୟାକୁ ଆପ୍ଲାଏ କରିବାକୁ ଚାହୁଁଥିବେ, ନିହାତି ଭାବରେ ଆପ୍ଲାଏ କରିବେ। ଧନ୍ୟବାଦ।